ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ପବିତ୍ର ରାମନବମୀ। ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ। ଆଜି ମୋ ନଣନ୍ଦ ଘରକୁ ଆସିଛି। ଯେହେତୁ ଆଜି ରାମନବମୀରେ ମୋ ନଣନ୍ଦ ଘର ଛାତ ପଡ଼ିବ, ଆଜି ସମସ୍ତେ ସବୁ କୁଣିଆମାନେ ଏକାଠି ହେବେ। ଆପଣମାନଙ୍କୁ ବହୁତ ମସ୍ତି, ବହୁତ କମେଡ଼ି ଆଜି ଭିଡ଼ିଓରେ ଦେଖିବାକୁ ପାଇବେ। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି କ'ଣ ମସ୍ତି କମେଡ଼ି ହେଉଛି, ନିହାତି କମେଣ୍ଟ କରି କୁହନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆସୁନ, ଗୋଟେ ବର୍ଷ ବୁଡ଼େଇବ, କ'ଣ ହେଇଯାଉଛି? ଯାଅ।
ଆମର ଭାରି ବୁଡ଼ା ହେଉଛି।
ସାଇ ମନ୍ଦିର ବୁଡ଼ା ହେଉଛି। ଦେଇ ଆସିଛନ୍ତି। ଆମେ ବଡ଼ ଦେଇ ଘର ଛାତ ପଡ଼ୁଛି, ଆପଣମାନଙ୍କୁ ଦେଖେଇବି। ମୁଁ ଏଇଖିଣା ଆସି ପହଞ୍ଚିଲି। ସାନ ଦେଇ ତାର ଚା ବସେଇଛି। ମୁଁ କ'ଣ କରିବି, କାମ କିଛି ପାଉନି।
ପରିବା ସିଝିବ, ଏଗୁଡ଼ାକ ଏଠୁ ଉଠେଇ ଅସନା କରନା।
ଆଇଲା। ଆମର ବୁଟ ଡାଲି ଆଳୁ ତରକାରୀ ହେଉଛି, ପୁରୀ ହବ। ମିସ୍ତ୍ରୀ ଲାଗିଛନ୍ତି ସବୁ, ଛାତ ପଡ଼ୁଛି, ଖାଇବେ। ଆଉ ସୋ ମାମୁଁ କହୁଛି, ମୁଁ ଆଜି ସ୍କୁଲ ଯିବିନି, ଏ ଟ୍ୟୁସନ୍ ଯିବିନି, ପାଟି କରିକି ଯାଇଛି।
ପେପର ଅଛି?
ମା, ପେପର ଅଛି ଆମର ପେପର।
ଦେଲ।
କାଟି ରଖୁଛି କି ତାପରେ?
ତ ଆଜି ଆମର ଛାତ ପଡୁଛି ଆଉ ବିଶିଷ୍ଟ କାମକର୍ତ୍ତା ହିସାବ, କାର୍ଯ୍ୟକର୍ତ୍ତା ହିସାବରେ ଯୋଗଦାନ ଦେଇଛନ୍ତି ଆମର ଜି ମାନସୀ ବ୍ଲଗ, ଯୋଉଟା ଆପଣମାନେ ଦେଖୁଛନ୍ତି। ତ ଆପଣ ମାନସୀ ବ୍ଲଗରେ ଏବେ ଦେଖିବେ ମତେ ଆଉ ଆମର ଘର କାମ। ଆଉ ଏବେ ପୁରୀ ଛଣା ପାଇଁ ବ୍ୟବସ୍ଥା ଚାଲିଛି।
ନାଇଁ, ଏଇଟା ଟିକେ କମିଯିବା।
ଘର ଏତେ ଥଣ୍ଡା ଲାଗୁଛି, ଘର ଏତେ ଥଣ୍ଡା ଲାଗୁଛି।
ଟିକେ ବାରିଆଡ଼େ ଦେଇଦବ ନାଇଁ?
Hello guys.
Uganda.
China.
Is Uganda. Amazon ଜଙ୍ଗଲ ଧରାଇ ଆଇଁ। ଏଠି ଛାତ ପଡୁଛି। Uganda, Uganda.
ବଡ଼ ମାମୁଁ ଦୁଇଟା ଦେଇଛି, ତୋର ଦୁଇଟା ସବୁ।
ବଡ଼ ମୁଁ ଦେଇଦେଇଛି।
ଦୁଇଟା ପଛରେ ରାଜା ଭାଇ କହିବି।
ପୁରୀ ତରକାରୀ ସୋମବାବା ତାଙ୍କର ଆଗେ ଖାଇଲେଣି। ମୁଲିଆ ଖାଇନାହାନ୍ତି, ମାମୁଁ ଆସିକି ଖାଇଲେଣି ଆଗେ।
ଭୋକ କଲାଣି ଆଉ।
ସିଲିବାର ଟିକେ ବାଇଆଣି ଗଲୁ ଟିକେ ସେଠି ସେ ଖାଇବା କତିକି ଯା, ମୁଁ ଟିକେ ଛାଣି ଦଉଛି। ହଁ, ଜାଣିପାରିଲିନି, ତାଙ୍କ କତିକି ଟିକେ ଦେଇଦେଲେ ସେ ତରକାରୀ ଗୋଳେଇ ଦେଇ ତଳୁ ଦବୁ ଡାଲମା।
ସେ ଆଣନ୍ତୁ, ବାଲ୍ଟି ଆଣନ୍ତୁ, ପୁରେଇ ଦେଇଦେବି ଆଉ।
ଏଇ ଗୋଟେ ଖୁଡ଼ି।
ଏଠି ଆମର ପୁରୀ ତରକାରୀ ହେଇଗଲାଣି, ମିସ୍ତ୍ରୀମାନେ ଖାଇଲେଣି। ଆମେ ସକାଳୁ କିଛି ଖାଇନଥିଲୁ, ଦେଇ ଆସିଥିଲେ, ତାଙ୍କୁ ଦେଇଦେଲୁ ଖାଇବାକୁ। ଏଇଠି ଆମେ ସମସ୍ତେ ବସିଗଲୁ, ପୁରୀ ତରକାରୀ ଖାଇବୁ। ତାପରେ ରୋଷେଇବାସ ହେବ, ଅରୁଆ ଡାଲମା ଖଟା ହେବ, ତାପରେ ସମସ୍ତେ ଖାଇବେ। ଚାଲନ୍ତୁ ଏବେ ଖାଇବା। ଏଠି ସମସ୍ତେ ବସିଗଲୁ ଖାଇବୁ। ପୁରୀ ତରକାରୀ ଆଜି ବହୁତ ବଢ଼ିଆ ମସ୍ତି ହେଇଛି ଆଉ ସମସ୍ତେ ଖାଇଲୁ, ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଖାଇକି ଫେର ରୋଷେଇ ଆହୁରି ହେବ, ଅରୁଆ ଡାଲମା ଖଟା। ଦେଇ ସାଙ୍ଗରେ ଟିକେ ହେଲ୍ପ କରିବାକୁ ପଡ଼ିବ। ଚାଲନ୍ତୁ, ଏବେ ଆମେ ଖାଇସାରିଲୁଣି। ଚାଲନ୍ତୁ ଏବେ କଟାକଟିରେ ଲାଗିଯିବୁ। କୁଆଡ଼େ ଯାଉଛୁ ନା କ'ଣ? ଛତୁଆ ପାଣି ବୋତଲ ପୁରେଇଲୁଣି, କୁଆଡ଼େ ଯାଉଛୁ? ଯାଉନୁ? ଏଇ ଦବ ମଞ୍ଜୁ, ଦବ ଏଇখানে।
ଗଡ଼େଇ ଗଡ଼େଇ ପକେଇଦେବି।
ସବୁ ଆମର ମିଟିଂ ଚାଲିଛି। ଛାତ ପଡ଼ି ସାରିଲାଣି, ଏବେ ସବୁ ଜୋରସୋର ମିଟିଂ ଚାଲିଛି ଆମର।
ନା ନା, କରା ନାହିଁ।
ଛାତ ପଡ଼ି ସାରିଲାଣି, ସବୁ ସିମେଣ୍ଟ ପଡ଼ିଲା, ଆଣି ଥୁଆ ହେଉଛି।
ନେଇଯାଅ ସିମେଣ୍ଟ କିଲେ ଖଣ୍ଡେ।
ତମେ ନେଇଯାଉନ, ଗୋଳେଇ ପିଇଦବ।
ମାଇଁ ତାର କାହାକୁ କହୁଛ?
ଖରା କେମିତି କରୁଛି ଆଣିପାରୁନି।
ଜୁସର କରିବା ପାଇଁ ଏ ତ ଭଲ ବା ଲଙ୍ଗ ୱେର।
ଦେ ମତେ, ଦେ ଦେ। ଖାଇଦେ, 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 ଖା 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 ଖା।
ଦିଅ ଭାଇ।
ଖା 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 ଖା, ଲିପା, ଖାଇଦେ, ଖାଇଦେ।
ଏଟା ଓଲଟା ୟୁଜ କରୁଛ, ସେ ଖରାପ ହବନି କଣ ହବ? ତଳ
ହେଲା କୋଉଠି ଖାଇବୁ?
କୋଉଠି କିଏ ଆଇଥିଲା ଆଇସ୍କ୍ରିମ୍ ବାଲା? ହାତ ସବୁ ନେଇକି।
7ଟା କହିଛନ୍ତି, ସେ 8 5 8:30, 8ଟା ନାଇଁ, 8:30 ଗୋଳା ଗୋଳି କାମ ହେଲା 8ଟା 8:30।
ଯୋଉ ଇଏ ହବ, ରୋଷେଇ ହବ।
1ଟା ବାଜିବ ନାଇଁ? ହଁ।
କଣ କରିବୁ?
ପୁରା ମସ୍ତି, ଫୁଲ କମେଡି।
ତାକୁ ତ ରାଜା ଛାଡୁନି ତା।
ଏ ତେଲ ଢାଳନା।
ଭଲ ପାଣି ର ବାଲ୍ଟିରେ ପଡିବ, ପିଇବା ଲାଗି ବଇଛି।
କହିଲୁ ପତ୍ର ଚୋପା।
ଧୁଆ ହେଇକି।
ମୋ ଭଣଜା ପତ୍ର ପୁରା ଚାଟି ଚୁଟି ଦେଲା। ଏ ବାବା, ଇଏ ତ ଆମ କୁଶପୁର ହିରୋଇନ ଆଉ।
ସେ ଅଲ୍ଲୁ ଅର୍ଜୁନ ସ୍ତ୍ରୀ।
ଅଲ୍ଲୁ ଅର୍ଜୁନ ସ୍ତ୍ରୀ ଆଇଛି ଆମ ଘରୁ।
ଫୁଲ ହେଇଗଲାଣି ସେ ବାଲ୍ଟି।
କାଇଁ, ମା କଣ କହୁଛି ବା?
ଏବେ ଫୁଲ ହେଇଗଲାଣି ବାଲ୍ଟି।
ମୁଁ ଦେଖୁଛି, ମୁଁ ଦେଖୁଛି, ଦେଖୁଛି, ରହିଥା। ଚାଲନ୍ତୁ ଦେଖିବା, ସାଇବାବା ଆସିଲେ ଆମ ଦଣ୍ଡରେ ଭୋଗ ଖାଇବେ। ସାଇବାବାଙ୍କର ପଦଯାତ୍ରା, ଚାଲନ୍ତୁ ଯିବା ଦେଖିବା। ଆମ ଗାଁ, ଗାଁ କହିଲେ ବହୁତ ସୁନ୍ଦର ଶବ୍ଦ ଲାଗୁଛି ନା? ଯେଝା ଯେଝା ଗାଁକୁ ବହୁତ ପ୍ରଶଂସା କରନ୍ତି। ମୁଁ କହିବି ମାହାଙ୍ଗା ଗାଁ ବାଗିଆ ଗାଁ ନାହିଁ। କାରଣ ମୁଁ ଯେବେଠାରୁ ବାହା ହେଇକି ଆସିଲିଣି ନା, ପୂଜା ପର୍ବ ମାନେ ବରଷକ 12 ମାସ କେବେ ସରୁନି। ମାନେ ବୋର୍ ଆପଣମାନଙ୍କୁ ଜମା ବି ଲାଗିବନି, କାରଣ ସବୁବେଳେ ଏଠି ମାଇକି ବାଜିବ, କୀର୍ତ୍ତନ ହେବ, ପୂଜା ପାଠ ହେବ, ବହୁତ ସାରା ଆନନ୍ଦ ଲାଗେ। ଆପଣମାନେ ଦେଖିକି ଜାଣିପାରିବେନି, କାରଣ କାଲି ହେଇଥିଲା କଳସ ବୁଡ଼ା, ଆଜି ସାଇବାବାଙ୍କର ପଦଯାତ୍ରା। ଗାଁ ଗାଁରେ ସାଇବାବା ବହୁତ ବୁଲିବେ, ବହୁତ ଆନନ୍ଦ ଲାଗିବ। ସେଥିପାଇଁ ସମସ୍ତେ ସ୍ତ୍ରୀ ଲୋକମାନେ ବି ଆପଣମାନେ ଦେଖନ୍ତୁ, ନାଚୁଛନ୍ତି, ଗାଉଛନ୍ତି, ପୁରା ଝୁମୁଛନ୍ତି, ପୁରା କୀର୍ତ୍ତନ କରିକି ବହୁତ ସାରା ମସ୍ତି କରୁଛନ୍ତି, ବହୁତ ଆନନ୍ଦ ବି ପାଉଛନ୍ତି। କାରଣ ଯେତେବେଳେ ଠାକୁର ବୁଲନ୍ତି ନା, ବହୁତ ଭଲ ଲାଗେ। ସେଥିପାଇଁ ଆମ ଦୁଆରେ ଠାକୁର ଟିକେ ଭୋଗ ପାଇବେ, ଭୋଗ ପାଇବେ, ଝୁଣା ଧୂପ ଦେଇ ଠାକୁରଙ୍କୁ ଟିକେ ପ୍ରସନ୍ନ କରିବୁ ଆମ ଦୁଆରେ। ସେଥିପାଇଁକା ଦେଖନ୍ତୁ କେତେ ସାରା ବାଜା, ତ ଚାରି ପଞ୍ଝା ବାଜା ଆସିଛି। କେଉଁ ବାଜା ଆପଣମାନେ ଦେଖିବେ? ଆଉ ଦେଖିଲେ ମାନେ ଏତେ ସାରା ଗାଁରେ ତ ଜାଣିଥିବେ, ଟିକେ କ'ଣ ହେଲେ ମାନେ ସମସ୍ତେ ଘରେ ଘରେ ଠିଆ ହେଇକି ଦେଖନ୍ତି, ଦାଣ୍ଡେ ଦାଣ୍ଡେ ଠିଆ ହେଇକି ଦେଖନ୍ତି। ବହୁତ ସାରା ଭଲ ଲାଗେ, ଖୁସି ଲାଗେ। ଯେହେତୁ ଆମ ଗାଁକୁ ଠାକୁର ଆସିଛନ୍ତି, ଆମେ ଟିକେ ଭୋଗ ନ ଦେଇକି ତାଙ୍କୁ ଟିକେ ଦର୍ଶନ ନ କରିଲେ ଆମକୁ ଭଲ ଲାଗିବନି। ଏବେ ଠାକୁର ଚାଲି ଆସିଲେଣି, ଚାଲନ୍ତୁ ଦେଖିବା, ଭୋଗ ହେବ। ଆଉ ଠାକୁର ଯେହେତୁ ଆସିଛନ୍ତି, ଆଉ ଦୋଳରେ ତ ସମସ୍ତେ ପୁଅ ପିଲାମାନେ ଠାକୁରଙ୍କୁ କାନ୍ଧେଇକି ନିଅନ୍ତି, ସାଇବାବାଙ୍କୁ କେବଳ ସ୍ତ୍ରୀ ଲୋକମାନେ କାନ୍ଧେଇକି ବି ନେଉଛନ୍ତି। ବହୁତ ସାରା ସୁଯୋଗ ମିଳିଛି, ଆନନ୍ଦ ମିଳୁଛି, ବହୁତ ସାରା ଭଲ ଲାଗୁଛି। ଯେହେତୁ ଆମକୁ ଏଇ ସୁଯୋଗ ମିଳିଛି, ଆମେ ଟିକେ କାନ୍ଧରେ ଠାକୁରଙ୍କୁ ନ ନେଇକି ଆମେ କ'ଣ ରହିପାରିବୁ? ସେଥିପାଇଁକା ସାଇବାବା ଆମ ଦୁଆରେ ଯେତେବେଳେ ଆସିଲେ, ପୂଜା ପାଇଲେ, ନାନା, ମୁଁ ପଳେଇ ଆସୁଥିଲି, ନାନା କହିଲେ, ଏଇ ଆସେ, ଠାକୁରଙ୍କୁ ଟିକେ କାନ୍ଧେଇବା, ସମସ୍ତେ କାନ୍ଧଉଛନ୍ତି। ଏ ସୁଯୋଗ କଥାରେ ଅଛି, ବରଷକୁ ଥରେ ମିଳେ। ଆଉ ଠାକୁର ଯେହେତୁ ଦୁଆରକୁ ଆସିଛନ୍ତି, ଠାକୁରଙ୍କୁ ଟିକେ ଯେମିତି ଛାଡ଼ିଦେବା ନା, ଦର୍ଶନ ତ କରିବା କରିବା, କାନ୍ଧେଇକି ବି ଟିକେ ନେବା। ଆମେ ସେଥିପାଇଁ କାନ୍ଧେଇଲୁ ସମସ୍ତେ। ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ପୂଜା ହେଉଛି, ଆପଣମାନେ ଦେଖନ୍ତୁ। ବହୁତ ସାରା 3 ଦିନ ଧରିକି, ମାନେ ଚାରି, ସରି, 4 ଦିନ ଧରିକି ଲାଗୁଛି ପୂଜା ପାଠ, ନାଚ ଗୀତ କୀର୍ତ୍ତନ, ଯିଏ ଯିବେ ସିଏ ଖାଇବେ, ଛୋଟ ଛୁଆଙ୍କର ପ୍ରୋଗ୍ରାମ, ଆଉ ବହୁତ ସାରା ଆସୁଛନ୍ତି ସିଆଡ଼ୁ, ସବୁ ପ୍ରୋଗ୍ରାମ ଏଠି ହେଉଛି, ବହୁତ ସାରା ଭଲ ଲାଗୁଛି। ଆପଣମାନେ ଆସନ୍ତୁ ମାହାଙ୍ଗାକୁ, ସାଇବାବାଙ୍କ ଦର୍ଶନ କରନ୍ତୁ, ବହୁତ ସାରା ମଜା ନିଅନ୍ତୁ। ବହୁତ ସୁନ୍ଦର ଲାଗୁଛି, ଆନନ୍ଦ ଲାଗୁଛି। କେତେ ଦେଖନ୍ତୁ, ସ୍ତ୍ରୀ ଲୋକମାନେ ବି ଆସିଛନ୍ତି, ଝିଅମାନେ ବି ଆସିଛନ୍ତି, ପୁଅମାନେ ବି ଆସିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆମେ ତ ଆଜି ତ ଯାଇପାରିବୁନୁ, କାରଣ ଆଜି ବହୁତ ଡେରି ହେଲାଣି। ସମସ୍ତେ ଦେଖନ୍ତୁ ଦେଖୁଛନ୍ତି, କାରଣ ଆମେ କାଲି ଯିବୁ, ଆପଣମାନଙ୍କୁ ଦେଖେଇବି ସାଇବାବାଙ୍କର କେମିତି କ'ଣ ସବୁ ପ୍ରୋଗ୍ରାମ୍ ହେଉଛି, କେମିତି କ'ଣ ସଜା ହେଇଛି, ଆପଣମାନଙ୍କୁ ଦେଖିବି। ସେଥିପାଇଁ କାଲି ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିଥିବେ। ଆଜିର ଯେଉଁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ, ଦର୍ଶନ କରନ୍ତୁ। ସାଇବାବାଙ୍କର ମନସ୍କାମନା ନିଶ୍ଚିନ୍ତ ପୂରଣ ସମସ୍ତଙ୍କର। ଏଠି ଆମ ଗାଁରେ ଯେତିକି ସ୍ତ୍ରୀ ଲୋକ ହେଇଥିଲେ, ସମସ୍ତେ ଦର୍ଶନ କଲେ। ଆମେ ନାନାର ମୋର ଟିକେ କାନ୍ଧେଇକି ନେଲୁ, ବହୁତ ସାରା ଭଲ ଲାଗିଲା, ଆନନ୍ଦ ଲାଗିଲା। କେମିତି କ'ଣ ଲାଗିଲା ଆମ ସାଇବାବାଙ୍କର ପଦଯାତ୍ରା, ନିହାତି କମେଣ୍ଟ କରି କହିବେ। ଏମିତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଆଣିକି ଦେବି। ଆପଣମାନେ ଦେଖିବେ, ବହୁତ ସାରା ଆନନ୍ଦ ପାଇବେ, ଏନ୍ଜୟ କରିବେ। କାରଣ ମାହାଙ୍ଗା କଥାରେ ଅଛି, ଗାଁ ବାଗିଆ ଗାଁ ନାହିଁ, ପର୍ବ ବାଗିଆ କେଉଁଠି ଏମିତି ପର୍ବ ନାହିଁ। ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓଟିକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେର ନେକ୍ସଟ ଭିଡ଼ିଓ ଦେଖା ହେବ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।